ପାଣ୍ଡିଆନଙ୍କ ଫୋକସ୍ରେ ବିଜେଡିର କମଜୋରି ଓ କାଣ୍ଟେକା ଟକ୍କର ଆସନ। ପାଣ୍ଡିଆନଙ୍କ ବିଭିନ୍ନ ଜିଲ୍ଲା ଗସ୍ତରୁ ଏହାର ସ୍ପଷ୍ଟ ଆଭାସ ମିଳୁଛି। ଏ ଭିତରେ ମୟୂରଭଞ୍ଜ, ଜୟପୁର, ଭଦ୍ରକର ଧାମନଗର ନିର୍ବାଚନ ମଣ୍ଡଳୀ ଗସ୍ତ କରିଛନ୍ତି ବିଜେଡି ନେତା କାର୍ତ୍ତିକ ପାଣ୍ଡିଆନ। କାଲି ଢେଙ୍କାନାଳର ପରଜଙ୍ଗ ନିର୍ବାଚନ ମଣ୍ଡଳୀ ଗସ୍ତରେ ଯିବେ। ଗତଥର ମୟୂରଭଞ୍ଜ ଲୋକସଭା ଆସନ ହାରିଥିଲା ବିଜେଡି। ଏ ଲୋକସଭା କ୍ଷେତ୍ରରେ 9ଟି ଆସନ ମଧ୍ୟରୁ କେବଳ
ଜିତିଲେ। ସେ ତାଙ୍କ ଜିତ ପଛରେ କିଏ ମଙ୍ଗ ଧରିଥିଲେ, ତାଙ୍କର ପ୍ରଚାର ପ୍ରସାରକୁ କୋଉ ନେତା ମଙ୍ଗ ଧରିଥିଲେ, ସେ ନେତାକୁ ବି ଆପଣ ଜାଣିଛନ୍ତି, ଚିହ୍ନିଛନ୍ତି। ସେଇ ନେତା ଆପଣଙ୍କର ଅଞ୍ଚଳକୁ ମାସ ଭିତରେ 5 ଥର ଆସିଥିଲେ ପ୍ରଚାରରେ। ପ୍ରଚାର ସରିଲା, ଇଲେକ୍ସନ ସରିଲା, ଆପଣମାନଙ୍କୁ ଧନ୍ୟବାଦ ଜଣେଇବାକୁ ମଧ୍ୟ ଆସୁନାହାନ୍ତି। ଏଇଟା ହଉଛି ଭୋଟ ପାଇଁ ରାଜନୀତି କରିବା ଲୋକଙ୍କର ପ୍ରକୃତ ଚେହେରା। ଆପଣମାନେ ଚିହ୍ନିବାର ଅଛି। ସେ ବ୍ୟକ୍ତି ଏବେ 10 ମାସ ଭିତରେ 100 ଥର ଓଡ଼ିଶା ଆସୁଛନ୍ତି, 100 ଥର ଓଡ଼ିଶା ଆସୁଛନ୍ତି, କିନ୍ତୁ ଧାମନଗରକୁ ଭୁଲିଗଲେ।
ଆରଡ଼ି ଆଖଣ୍ଡଳମଣି ପୀଠରେ ଭାବବିହ୍ୱଳ ହେଲେ 5ଟି ଏବଂ ନବୀନ ଓଡ଼ିଶା ଅଧ୍ୟକ୍ଷ ଭିକେ ପାଣ୍ଡିଆନ। ଆରଡ଼ି ପୀଠ ସହିତ ନିଜ ପତ୍ନୀ ସୁଜାତା ରାଉତଙ୍କ ସମ୍ପର୍କ ମନେ ପକାଇଥିଲେ। ସୁଜାତା ରାଉତ ଛୋଟ ଥିବାବେଳେ ଭୀଷଣ ଅସୁସ୍ଥ ହୋଇଥିଲେ। ଚିକିତ୍ସା ପରେ ମେଡିସିନ ଖାଇ ମଧ୍ୟ ସୁସ୍ଥ ହୋଇନଥିଲେ ସୁଜାତା। ସେତେବେଳେ ତାଙ୍କ ଜେଜେମା ସୁଜାତାଙ୍କୁ ଆରଡ଼ି ଆଣି ଆଖଣ୍ଡଳମଣିଙ୍କ ପାଖରେ ପୂଜାର୍ଚ୍ଚନା କରିବା ପରେ ସେ ସୁସ୍ଥ ହୋଇଥିଲେ। ସେମାନଙ୍କ ବିବାହ ପରେ ଏକଥା ପାଣ୍ଡିଆନଙ୍କୁ କହିଥିଲେ ସୁଜାତା। ଆଉ ପତ୍ନୀଙ୍କ ଠାରୁ ସେ ଆଖଣ୍ଡଳମଣିଙ୍କ ମହିମା ସମ୍ପର୍କରେ ଜାଣିଥିଲେ ବୋଲି ପାଣ୍ଡିଆନ କହିଛନ୍ତି।
ମୋର ସ୍ତ୍ରୀ ସୁଜାତା ରାଉତ କଣ କହିଥିଲେ ବାବା ଆଖଣ୍ଡଳମଣି ଉପରେ, ମୁଁ ତ ବାବା ଆଖଣ୍ଡଳମଣିଙ୍କର ନାଁଟା ତାଙ୍କ ପାଖରୁ ମୁଁ ଶୁଣିଥିଲି। ତାଙ୍କର ଗୋଟେ ମାନସିକ ଥିଲା। ସେ କେବେ ଛୋଟ ଛୁଆ ଥିଲେ, 4 ମାସ 5 ମାସରେ ତାଙ୍କର ଦେହ ଖରାପ ହେଇଥିଲା। ସେ ସୁଜାତାଙ୍କର ଜେଜେମା ବାବା ଆଖଣ୍ଡଳମଣି ପାଖରେ ପ୍ରାର୍ଥନା ରଖିଥିଲେ, ସେ ମାସ ଭିତରେ ଭଲ ହେଇଗଲେ ସୁଜାତା। ତାପରେ ଆମର ମ୍ୟାରେଜ ହେଲା। ମ୍ୟାରେଜ ହେଲା ପରେ ମତେ କହିଲେ, ଆମେ ଏଇ ବାବା ଆଖଣ୍ଡଳମଣି ପାଖରେ ମୁଣ୍ଡିଆ ମାରିବାର ଅଛି, ଯଦି ମୁଁ ଆଜି ବଞ୍ଚିତ ରହୁଛି ତାହେଲେ ୟାଙ୍କର ଆଶୀର୍ବାଦରେ।
ବାବା ଆଖଣ୍ଡଳମଣିଙ୍କ ପୀଠର ବିକାଶ ପାଇଁ ଦ୍ୱିତୀୟ ପର୍ଯ୍ୟାୟରେ 50 କୋଟି ଟଙ୍କା ମଞ୍ଜୁର କରିଛନ୍ତି ରାଜ୍ୟ ସରକାର। ଫେବୃଆରୀ ସୁଦ୍ଧା ଭଦ୍ରକରେ ଲକ୍ଷ୍ମୀ ବସ୍ ଗଡ଼ିବ ବୋଲି ପାଣ୍ଡିଆନ କହିଛନ୍ତି। ଭଦ୍ରକରୁ ନରେନ୍ଦ୍ର ସାମଲ, ଚାନ୍ଦବାଲିରୁ ଦେବାଶିଷ ପାଢ଼ୀ, ଭୁବନେଶ୍ୱରରୁ ପ୍ରୀତିକାନ୍ତ ନାୟକଙ୍କ ରିପୋର୍ଟ, କଳିଙ୍ଗ ଟିଭି।